କେବେ ଗିରଫ ହେବେ ବିଇଓ ସୀତାରାମ ପାତ୍ର? ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ନଗଦ 6,50,000 ଟଙ୍କା ଜବତ କରାଯାଇଛି। ଏହା ସହିତ ଗୋଟିଏ ଚାରିଚକିଆ ଗାଡ଼ି, ଦୁଇଟି ଦୁଇଚକିଆ ଗାଡ଼ି ମଧ୍ୟ ଠାବ କରାଯାଇଛି। ଚଢ଼ାଉ ବେଳେ ସୀତାରାମ ପାତ୍ରଙ୍କର ବ୍ରହ୍ମପୁର ରାମକୃଷ୍ଣ ନଗରରେ ଦୁଇ ମହଲା କୋଠା, ଗଞ୍ଜାମ ପୋଲସରାରେ ଦୁଇଟି ବିଲ୍ଡିଂ ମଧ୍ୟ ଠାବ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଛତ୍ରପୁର ସ୍ଥିତ କାର୍ଯ୍ୟାଳୟ, ବ୍ରହ୍ମପୁର ରାମକୃଷ୍ଣ ନଗର ଏବଂ ପୋଲସରାର ଦୁଇଟି ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଭିଜିଲାନ୍ସ ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସୁନା ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ସୀତାରାମ ପାତ୍ର ବିଇଓ ଛତ୍ରପୁରର, ଯାହାଙ୍କ କଳା କାରନାମାର ଗୋଟିଏ ପରେ ଗୋଟିଏ କଚ୍ଚା ଚିଠା ସାମ୍ନାକୁ ଆସିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ନଗଦ 6,50,000 ଟଙ୍କା କ୍ୟାସ୍ ତାଙ୍କ ପାଖରୁ ଜବତ ହୋଇଛି। ଇଏ 6,50,000 ଟଙ୍କାର ଦୃଶ୍ୟ। ଚାରିଚକିଆ ଗାଡ଼ି, ଦୁଇଟି ଦୁଇଚକିଆ ଗାଡ଼ି, ଏଗୁଡ଼ିକ ଯେତେବେଳେ ତାଙ୍କ ପାଖରୁ ଠାବ ହୋଇଛି, ଏଗୁଡ଼ିକ କେଉଁ ସୋର୍ସରେ ଇନକମ୍ କରିଛନ୍ତି ଏ ନେଇକି ଭିଜିଲାନ୍ସ ବିଭାଗ ଛାନଭିନ ଜାରି ରଖିଛନ୍ତି। ସୁରଜିତ ପଣ୍ଡା ଆମ ସହିତ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁରଜିତ, କେଉଁ ସୋର୍ସରୁ ଇନକମ୍ କରିଛନ୍ତି, ସୋର୍ସ ଅଫ୍ ଇନକମ୍ କ'ଣ, କେଉଁ କେଉଁ ସୋର୍ସରୁ ସେ ଏକାଧିକ ଟଙ୍କାର ଅଧିକାରୀ ହୋଇଛନ୍ତି, ଏ ବାବଦରେ ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ଏଗୁଡ଼ିକ ଆୟ ବହିର୍ଭୂତ ସମ୍ପତ୍ତି ନୁହେଁ ତ ଏ ବାବଦରେ ତଦନ୍ତ କରିଛି ଏବଂ ଅନେକ ଗୁଡ଼ିଏ କଚ୍ଚା ଚିଠା ବାବୁଙ୍କର ଲାଗିଛି। ବାବୁ କେବେ ଗିରଫ ହେବେ ତାହା ଗୋଟିଏ ବଡ଼ ପ୍ରଶ୍ନ। ଆଜିର ଅପଡେଟ୍ କ'ଣ?
ମନିକା, ଦେଖନ୍ତୁ, ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ କ୍ରମେ ଭିଜିଲାନ୍ସ ବିଭାଗ ଛତ୍ରପୁର ବ୍ଲକ ବିଓ ବା ବ୍ଲକ ଶିକ୍ଷା ଅଧିକାରୀ ଯାହା କୁହାଯାଉଛି, ତାଙ୍କର ଘରେ ଏବଂ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଇଥିଲା ଗତକାଲି। ବ୍ରହ୍ମପୁରର 3ଟି ଜାଗା ଏବଂ ପଲସରାର ମଧ୍ୟ 2ଟି ଜାଗା, ତା ସହିତ ବ୍ଲକ କାର୍ଯ୍ୟାଳୟରେ 6ଟି ଜାଗାରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଯେଉଁଭଳି ଭାବେ ବ୍ରହ୍ମପୁର ଘରୁ 2 କୋଠା ବିଶିଷ୍ଟ କୋଠାକୁ ଠାବ କରିଥିଲେ ଏବଂ ବ୍ରହ୍ମପୁରର ଆଉ ଗୋଟେ ଜାଗାରେ ମଧ୍ୟ କୋଠା ଅଛି ଏବଂ ପଲସରାର ଗୋଟିଏ ଜାଗାରେ 2 କୋଠା ଏବଂ ଆଉ ଗୋଟେ ଜାଗାରେ ଆଉ ଗୋଟିଏ ଘର, ଏସବୁ ଠାବ ହୋଇଛି। ତା ସହିତ ନଗଦ 6,50,000 ଟଙ୍କା ଏବଂ ତା ସହିତ ବ୍ୟାଙ୍କ ଏବଂ ଇନ୍ସୁରାନ୍ସର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ବିଭାଗ ହାତରେ ଲାଗିଛି ଏବଂ ଗୋଟିଏ ଚାରିଚକିଆ ଯାନ ଏବଂ ଦୁଇଟି ଦୁଇଚକିଆ ଯାନ ଏସବୁ ମଧ୍ୟ ରହିଛି। କଥା ହେଉଛି, 1989 ମସିହାରୁ ସେ ଚାକିରି ଜୀବନ ଆରମ୍ଭ କରିଥିବା, ଯିଏକି ନିଜେ ବିଓ କହିଥିଲେ ଏବଂ ତାପରେ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତଦନ୍ତ କରୁଛନ୍ତି ଯେ ପ୍ରକୃତରେ ଆୟର ଉତ୍ସ କ'ଣ ରହିଛି, ଯେ ବାସ୍ତବରେ ଏ ଚାକିରି ଜୀବନରେ ଏତେ ସବୁ ସମ୍ପତ୍ତି ଠୁଳ କରୁଛନ୍ତି ନା ଆଉ କିଛି ଆୟର ଉତ୍ସ ରହିଛି ନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି। ଏ ତମାମ ନେଇକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଏବେ ମଧ୍ୟ ତଦନ୍ତ ଜାରି ରଖିଛି। ତ ତଦନ୍ତ ସରିଲା ପରେ ନିଶ୍ଚିତ ରୂପେ ବ୍ଲକ ଶିକ୍ଷା ଅଧିକାରୀ ଯେ କୁହାଯାଉଛି ନିଶ୍ଚିତ ରୂପେ ଗିରଫ ହେବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି ଏବଂ ଗିରଫ ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ତଦନ୍ତ ଚାଲିଛି। ତଦନ୍ତ ପ୍ରକ୍ରିୟା ପୁରା ସରିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏନେଇ ମଧ୍ୟ ଭିଜିଲାନ୍ସ ବିଭାଗ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ମନିକା,
ନିଶ୍ଚିତ ଭାବରେ ଗିରଫ ପରେ ହିଁ ତାଙ୍କର ଯେଉଁ କଚ୍ଚା ଚିଠା ରହିଛି, ଅଧିକ ପଚରାଉଚରା ବା ଜେରା ସମୟରେ ଆହୁରି କିଛି ଗୁମର ଖୋଲିପାରେ। କିନ୍ତୁ ବଡ଼ କଥା ହେଉଛି, ବାବୁଙ୍କର ଉପରିସ୍ଥ ଅଧିକାରୀ ଏବଂ ଅଧୀନସ୍ଥ ଅଧିକାରୀ ସେମାନଙ୍କର ମଧ୍ୟ ଏ ଘଟଣାରେ ସମ୍ପୃକ୍ତି ରହିଛି କି ନାହିଁ, ବାବୁ କେବେଠାରୁ ଏଭଳି ଲାଞ୍ଚ କାରବାରରେ ସମ୍ପୃକ୍ତି ରହିଥିଲେ ଏବଂ ଇଏ ବାବଦରେ ଆଉ କିଛି ଅଭିଯୋଗ ତାଙ୍କ ନାଁରେ ସାମ୍ନାକୁ ଆସୁଛି କି ନାହିଁ, ଏ ବାବଦରେ କିଛି ଭିଜିଲାନ୍ସ ତରଫରୁ ସୂଚନା ଦିଆଯାଇଛି କି?
ଦେଖନ୍ତୁ, ସୀତାରାମ ପାତ୍ର ଯିଏକି ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି ଗତ କିଛି ବର୍ଷ ହେଲା, କଥା ହେଉଛି ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା। ଅଭିଯୋଗ ଏହା ଆସିଥିଲା ଯେ ଯେଉଁମାନେ ଜାଲ ସାର୍ଟିଫିକେଟ୍ ବା କିଛି ସାର୍ଟିଫିକେଟ୍ର ନକଲି କରି ଯେଉଁମାନେ ଶିକ୍ଷକତା କରୁଛନ୍ତି ସେମାନଙ୍କ ବିରୋଧରେ ଅଭିଯୋଗ ଆସିଥିଲା। କିନ୍ତୁ ବ୍ଲକ ଶିକ୍ଷା ଅଧିକାରୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପଛଘୁଞ୍ଚା ଦେଇଥିଲେ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତ ଏହା ପଛରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କାହିଁକି ବ୍ଲକ ଶିକ୍ଷା ଅଧିକାରୀ ଯେଉଁ ଦାୟିତ୍ୱ ତୁଲାଇବା କଥା, ଯେଉଁ କର୍ତ୍ତବ୍ୟ କରିବା କଥା, ସେ କର୍ତ୍ତବ୍ୟ ଏବଂ ଦାୟିତ୍ୱରେ କାହିଁକି ଢିଲାପଣ କରିଛନ୍ତି? ଏହା ପଛରେ କିଛି କାରବାର ରହିଛି କି? ଏ ଘଟଣାକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଆୟର ଉତ୍ସ ରହିଛି ସେ ଆୟର ଉତ୍ସ କ'ଣ? ଜଣେ ଚାକିରି କରୁଛି ଏବଂ ଯିଏକି ସୀତାରାମ ପାତ୍ର ନିଜେ କାଲି ପ୍ରତିକ୍ରିୟା ନେଲାବେଳେ ସେ କହିଥିଲେ ତାଙ୍କ ଦରମା ପାଖାପାଖି 90,000 ଟଙ୍କା ରହିଛି। ଜଣେ ମାସିକ 90,000 ଟଙ୍କାରେ ତାଙ୍କର କେତେ ସଂଗ୍ରହ ହୋଇଛି ଏବଂ କେତେ ଖର୍ଚ୍ଚ ହେଉଛି ଏବଂ ଏହାରି ଭିତରେ ଏତେ ସମ୍ପତ୍ତିର ଅଧିକାରୀ କେମିତି ହେଲେ? ବ୍ରହ୍ମପୁରର 3ଟି ସ୍ଥାନ, ପଲସରାରେ 2ଟି ସ୍ଥାନ ଏଭଳି ଭାବେ ଘର କରିବା ସହିତ ତା ସହିତ ବ୍ୟାଙ୍କ ବାଲାନ୍ସ ଏବଂ ଇନ୍ସୁରାନ୍ସ, ତା ସହିତ ନଗଦ 6,50,000 ଟଙ୍କା ସିଧାସଳଖ ଘରୁ ଜବତ କରିଥିଲେ। ତ ଏତେ ପରିମାଣର ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗ ତାଜୁବ ହୋଇଥିଲେ ଯେ ଆୟର ଉତ୍ସ ପ୍ରକୃତରେ କ'ଣ ରହିଛି। ଏ ତମାମ ବିଷୟ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। କଳା କାରନାମାରେ କେତେ ଆସିଛି ବା ଏମାନଙ୍କ ପଛରେ ଆଉ କାହାର କାହାର ହାତ ରହିଛି, କାହାର ଲିଙ୍କ ରହିଛି ଏବଂ କେଉଁ ସୋର୍ସ ବାବଦରେ ଏତେ ସବୁ ସମ୍ପତ୍ତି ଠୁଳ କରିଛନ୍ତି।
ନିଶ୍ଚୟ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ଜଣାପଡ଼ିବ ସୁରଜିତ, ଏବଂ ବାବୁଙ୍କୁ କେବେ ଗିରଫ କରାଯିବ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।